ଗୋଟେ ଷ୍ଟାର ହୋଟେଲ ଟାଇପ୍ର ଏଇ ପ୍ରୋଜେକ୍ଟଟା ଆମେ କରୁଛୁ। ତ ଏଥିରେ ସେଇଥିପାଇଁ ଆମେ 3 BHK ଆଉ 4 BHK ସବୁ ଡିଜାଇନ୍ କରିକି ଦେଇଛୁ। ତ ୟାପରେ ଆମର ଛାତ ପଡ଼ିବ, ତାପରେ ଆମ ଗ୍ରାଉଣ୍ଡ ଫ୍ଲୋର୍ ଲେବୁଲକୁ ଆମେ ପଳେଇ ଆସିବୁ। ତାପରେ ବିଲ୍ଡିଂଟା ଧୀରେ ଧୀରେ ଦେଖାଯିବ। କିଣିବେ, ଗୋଟେ ମଡୁଲାର କିଚେନ୍ ମୁଁ ମୋ ତରଫରୁ ତାଙ୍କୁ ଦଶହରା ଗିଫ୍ଟରେ ଦେଇପାରିବି। ଆମର ଏଇ ପ୍ରୋଜେକ୍ଟରେ ପ୍ରତି ଫ୍ଲାଟ୍ରେ ଆପଣ ଚାରି ଚାରିଟା ଭଳିଆ ବାଲକୁନି ପାଇବେ। ଆଉ ଏଇଭଳିଆ ଡିଜାଇନ୍ ଏ ଏରିଆରେ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ପ୍ରପର ଲୋକେସନ୍ କ'ଣ ରହିଛି? ଜଣେ କେଉଁଠୁ ଆସିଲେ ଏଇଠି ପହଞ୍ଚିବେ?
ଏଇଟା ଆପଣ ଯଦି ରଘୁନାଥପୁର ଆଡ଼ୁ ଆସିବେ ନା, ଏଇଟା ପୁରା ରଘୁନାଥପୁରରୁ ନନ୍ଦନକାନନ ଯେଉଁ ମେନ୍ ରୋଡ଼ଟା ଅଛି, ମେନ୍ ରୋଡ଼ର ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ।
ଭୁବନେଶ୍ୱରରେ ହୁ ହୁ ହୋଇ ବଢ଼ୁଛି ଘର ଭଡ଼ା। ଆପଣମାନେ ଯେତେ ପ୍ରାଇମ୍ ଲୋକେସନରେ ଘର ନେବେ, ସେତେ ଅଧିକା ଖର୍ଚ୍ଚ। ସେଥିପାଇଁ ଅଧିକାଂଶ ଲୋକ ଚିନ୍ତା କରୁଛନ୍ତି ବ୍ୟାଙ୍କରୁ ଲୋନ୍ ନେଇ ସିଧାସଳଖ ଭଲ ବିଲ୍ଡର ସଂସ୍ଥାଠାରୁ ଫ୍ଲାଟ୍ କିଣିବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେମିତି ଗୋଟେ ଲୋକେସନକୁ ନେଇକି ଯିବି, ସେମିତି ଗୋଟେ ପ୍ରୋଜେକ୍ଟକୁ ନେଇକି ଯିବି, ଯେଉଁ ପ୍ରୋଜେକ୍ଟରୁ ଆପଣମାନେ ଯଦି ଫ୍ଲାଟ୍ କିଣୁଛନ୍ତି, ତାହେଲେ ସବୁକିଛି ସୁବିଧା ଆପଣ ପାଇପାରିବେ ଆପଣଙ୍କ ହାତ ପାନ୍ତାରେ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଟିଆ ରଘୁନାଥପୁରରେ ଥିବା ଓମ୍ ଶିବାଲିକ ପ୍ରୋଜେକ୍ଟରେ। ଆମ ସହିତ ଅଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର। ଚାଲନ୍ତୁ ଟିକେ ଡିଟେଲ୍ସରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଆମେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛେ, ପ୍ରପର ଲୋକେସନ୍ କ'ଣ ରହିଛି? ଜଣେ କେଉଁଠୁ ଆସିଲେ ଏଇଠି ପହଞ୍ଚିବେ?
ଏଇଟା ଆପଣ ଯଦି ରଘୁନାଥପୁର ଆଡ଼ୁ ଆସିବେ ନା, ଏଇଟା ପୁରା ରଘୁନାଥପୁରରୁ ନନ୍ଦନକାନନ ଯେଉଁ ମେନ୍ ରୋଡ଼ଟା ଅଛି, ମେନ୍ ରୋଡ଼ର ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ। ୟାର ବେଷ୍ଟ ଆଇଡେଣ୍ଟିଟି ହେଉଛି, ମାନେ ଆଇଡେଣ୍ଟିଫାଇ କରିବାକୁ ହେଲେ ଏଇଟା ହେଉଛି ଏକ୍ଜାକ୍ଟଲି HDFC ବ୍ୟାଙ୍କ ରଘୁନାଥପୁରର ଯେଉଁ ବ୍ରାଞ୍ଚ ଅଛି, HDFC ICICI ବ୍ୟାଙ୍କ ଅଛି, ତାର ଜଷ୍ଟ ଅପୋଜିଟ୍ଟା।
ଯଦି ସାର୍ ଦେଖିବା, 2 BHK ହଉ ବା 3 BHK ହଉ, କେତେ ସାର୍ ସବୁ ଫ୍ଲାଟ୍ ଆଭେଲେବଲ୍ ଅଛି ଏବଂ କ'ଣ କ'ଣ ସବୁ ସୁବିଧା ପାଇପାରିବେ ଜଣେ ଯଦି କଷ୍ଟମର ଏଇଠୁ ଘର କିଣୁଛନ୍ତି?
ଏଠି କହିବାକୁ ଗଲେ 2 BHK ତ ନାହିଁ। ଏଇଟା ଯେହେତୁ ଗୋଟେ ସୁପର ପ୍ରିମିୟମ୍ ଲକ୍ଜରୀ ପ୍ରୋଜେକ୍ଟ, ଆଉ ଏଇଟା ଗୋଟେ ଏମିତି ମାନେ ମୋଷ୍ଟ ହ୍ୟାପନିଂ ଆଉ ବେଷ୍ଟ ଜାଗା ଲୋକେସନରେ ଯେହେତୁ ଅଛି, ଏଇଟା ଆମର ଏଠି with all facilities, with all amenities ଗୋଟେ ଷ୍ଟାର ହୋଟେଲ ଟାଇପ୍ର ଏଇ ପ୍ରୋଜେକ୍ଟଟା ଆମେ କରୁଛୁ। ତ ଏଥିରେ ସେଇଥିପାଇଁ ଆମେ 3 BHK ଆଉ 4 BHK ସବୁ ଡିଜାଇନ୍ କରିକି ଦେଇଛୁ। ତ 2 BHK shortly ଆମର ଆସୁଛି ଆଉ ଗୋଟେ ପ୍ରୋଜେକ୍ଟ ଏଇ ଲାଇନ୍ରେ ବି। ତ ମନ ଦୁଃଖ କରିବାର କିଛି ନାହିଁ, 2 BHK ବାଲା ବି ସମସ୍ତେ ଘର ପାଇବେ, କିନ୍ତୁ ନେକ୍ସଟ ପ୍ରୋଜେକ୍ଟରେ ପାଇବେ। ଏ ପ୍ରୋଜେକ୍ଟଟା ଆମର ସୁପର ପ୍ରିମିୟମ୍ ଲକ୍ଜରୀ ପ୍ରୋଜେକ୍ଟ ଗୋଟେ। ଆଉ 3 BHK ଘର ସାଇଜ୍ ଗୁଡ଼ା ହେଉଛି 2000 ସ୍କୋୟାର ଫିଟ୍ ଭଳିଆ। ଆଉ ତା ଦେହରେ ୱିଥ୍ ଅଲ୍ ଆମିନିଟିଜ୍ ଆପଣ ଲୋଡ଼େଡ଼ ଅଛି, ଆପଣ ସବୁ ପାଇବେ। ପାର୍କିଂ ବି ଅଛି, ଆପଣ କଭର୍ଡ଼ ପାର୍କିଂ ବି ପାଇଯିବେ।
ଘରର ସାର୍ ସାଇଜ୍ କ'ଣ ରହିବ ଏବଂ ଘର ଭିତରେ ଯେମିତି ଡ୍ରଇଂ ରୁମ୍, ବେଡ଼ରୁମ୍ କ'ଣ କ'ଣ ସବୁ ପାଇପାରିବେ?
ଗୁଡ଼ା ସବୁ ମେଗା, ଘରର ସାଇଜ୍ ଗୁଡ଼ା ସବୁ ମେଗା ସାଇଜ୍। 17 ଫୁଟରେ 11 ଫୁଟର ହେଉଛି ବେଡ଼ରୁମ୍ ସାଇଜ୍। ଆଉ ଗୋଟେ ବେଡ଼ରୁମ୍ ଆପଣଙ୍କର 16 ଫୁଟରେ 11 ଫୁଟ। ଆଉ ଗୋଟେ ବେଡ଼ରୁମ୍ ସାଇଜ୍ ହେଉଛି 14 ଫୁଟରେ 11 ଫୁଟ। ଆଉ ସବୁ mega size bedroom. Drawing dining ପାଖାପାଖି 30 ଫୁଟରେ 12 ଫୁଟ ସାଇଜ୍ର। ଆଉ ସବୁଠୁ ସ୍ପେଶିଆଲ ଜିନିଷ ହେଉଛି ୟା ଦେହରେ ଆପଣଙ୍କର ଏଇ ପ୍ରୋଜେକ୍ଟରେ ପ୍ରତି ଫ୍ଲାଟ୍ରେ ଆପଣ ଚାରି ଚାରିଟା ଭଳିଆ ବାଲକୁନି ପାଇବେ। ତ ଏଇ ପ୍ରୋଜେକ୍ଟଟା ହେଉଛି ଗୋଟେ ମାନେ ପୁରା ହାଇଫାଇ ପ୍ରୋଜେକ୍ଟ। ଆଉ ଏଇଭଳିଆ ଆରେଞ୍ଜମେଣ୍ଟ ଆଉ ଏଇଭଳିଆ ଡିଜାଇନ୍ ଏ ଏରିଆରେ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କେଉଁ ଫ୍ଲାଟ୍ରେ ଚାରି ଚାରିଟା ବାଲକୁନି ମିଳିବା, it's a very tough job for an architect to design all these things. ତ ସେଥିପାଇଁ ଆମେ ତାକୁ ବହୁତ ବଢ଼ିଆ ଭାବରେ ଆମ ଟିମ୍, ଆମ ଆର୍କିଟେକ୍ଟ ଆଉ ଆମର ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ୟାକୁ ଡିଜାଇନ୍ କରିଛନ୍ତି।
କେତେ ବାଟ ସାର୍ କାମ ଆଗେଇଲାଣି ଏବଂ କେତେ ଦିନ ଭିତରେ ଫୁଲ୍ ପୁରା କମ୍ପ୍ଲିଟ୍ ହେଇଯିବ?
ଚାଲନ୍ତୁ ଦେଖିବା ଆମେ। ତ ଆମର ଏଠି ପାଖାପାଖି 500 ଭଳିଆ ପାଇଲ୍ ଆମେ ସେଠି ସରେଇ ସାରିଛୁ। ପାଇଲ୍ର ସାଇଜ୍ ଗୁଡ଼ା ବି ବହୁତ ମୋଟା ମୋଟା। ତ ପାଇଲିଂ ସରିଲା ପରେ ଆଉ ଆମର ଏଇଟା ବେସମେଣ୍ଟ ଅଛି। ମୁଁ ଆଗେ ବିଲ୍ଡିଂ ବିଷୟରେ କହିଦେଉଛି। ଏଇଟା ବେସମେଣ୍ଟ ପରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଆସିବ। ଗ୍ରାଉଣ୍ଡ ଫ୍ଲୋର୍ ପରେ ତାପରେ ଆଉ 13ଟା ତାଲା, ମାନେ 13 ଫ୍ଲୋର୍ ପର୍ଯ୍ୟନ୍ତ। 13 ଫ୍ଲୋର୍ ମାନେ 13 ଆଉ 14 ଫ୍ଲୋର୍ ଫୁଲ୍ ଅଫ୍ ଆମିନିଟିଜ୍। ଆଉ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଆମର ବେସମେଣ୍ଟର ଏଇନା ଆମର ଫାଉଣ୍ଡେସନ୍ ଢଳେଇ ପୁରା ପଡ଼ୁଛି। ଏଇଟା ପୁରା 4 ଫୁଟ ମୋଟାରେ ଢଳେଇ ପଡ଼ୁଛି। ଏଇଟା ପଡ଼ିବାର କାରଣ ବି ହେଉଛି କ'ଣ କି, ଏଇଟା ଆପଣଙ୍କର ଏଭଳି ଆମେ କରୁଛୁ, ୟା ଦେହରେ ଯେତିକି ଆପଣ ଅର୍ଥ କ୍ୱେକ୍ ମେଜର୍ସ ଯାହା ସବୁ ଅଛି, ଏଗୁଡ଼ା ଟାଇବିମ୍ ଫାଇବିମ୍ ସବୁ ୟା ଦେହରେ ମିଶିକି ପୁରା ରହୁଛି।
ତ ଆଉ କିଛି ଆପଣଙ୍କୁ ଅସୁବିଧା ହେବନି in case of any kind of ଆପଣଙ୍କର ଲାଇକ୍ କାଟାଷ୍ଟ୍ରୋଫ ହେଲେ କି ଅର୍ଥକ୍ୱେକ୍ ହେଲେ, ଏଗୁଡ଼ା ସବୁ ଯାକ ଆମେ ମେଜର୍ସ ଆକୁ ନେଇକି ବିଲ୍ଡିଂଟାକୁ ଇରେକ୍ଟ କରୁଛୁ, ଧୀରେ ଧୀରେ ଠିଆ କରୁଛୁ। ୟାପରେ ଆମର ଛାତ ପଡ଼ିବ, ତାପରେ ଆମ ଗ୍ରାଉଣ୍ଡ ଫ୍ଲୋର୍ ଲେବୁଲକୁ ଆମେ ପଳେଇ ଆସିବୁ, ତାପରେ ବିଲ୍ଡିଂଟା ଧୀରେ ଧୀରେ ଦେଖାଯିବ।
ତ ଆମେ ଜାଣିପାରିବୁ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି ଫ୍ଲାଟ୍ର?
ଷ୍ଟାର୍ଟିଂ ପ୍ରାଇସ୍ ଆମେ କିଛି ଅସୁବିଧା ନାହିଁ ୟା ଦେହରେ ନାହିଁ। ଆମର ଏଇଟା ଆକ୍ଚୁଆଲି ଯେହେତୁ ଗୋଟେ ଲକ୍ଜରୀ ପ୍ରୋଜେକ୍ଟ, ଏଇଟାକୁ ଆମେ ଏମିତି ଡିଜାଇନ୍ କରୁଛୁ, ଯେଉଁ ପ୍ରାଇସ୍ ଷ୍ଟ୍ରକ୍ଚରଟା ହେଇଛି, that is ମାନେ that includes parking with all sort of amenities। ଯାହା ସବୁ ଆମେ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଏଗୁଡ଼ା ଯାହା ସବୁ କରୁଛେ, ସେଗୁଡ଼ା ସବୁ ଇନକ୍ଲୁଡ଼ ହେଇକି ତା ଭିତରେ ରହୁଛି। ଲାଇକ୍ ବ୍ୟାଙ୍କ୍ୱେଟ୍ ହଲ୍ ହେଲା କି ଆପଣଙ୍କର ଯାହା ବି ଆପଣ ଆମେ ବିଲ୍ଡିଂ ସାଙ୍ଗେ ବିଲ୍ଡିଂ ଭିତରେ ଯାହା ସବୁ ଆମେ କରିକି ଦେଉଛେ, ଇନଫ୍ୟାକ୍ଟ ସବୁ ସେଇ ଫ୍ଲାଟ୍ର ପ୍ରାଇସ୍ ଭିତରେ ହିଁ ରହୁଛି। ଆମର 1.5 କୋଟି ଟଙ୍କାରୁ ଷ୍ଟାର୍ଟ ହେଉଛି, କିନ୍ତୁ ସ୍କୋୟାର ଫିଟ୍ ଦେଖିବାକୁ ଗଲେ 7500। ଏବେ ଆମେ 7500ରେ ତାକୁ ଆମେ ଏବେ ତ ଆମର ଦେବସ୍ନାନ ପୂର୍ଣ୍ଣିମାରେ ଲଞ୍ଚିଂ ହେଲା, ଲଞ୍ଚିଂ ଭିତରେ ଏତିକି କାମ ସରିଲାଣି। ଆଉ ବର୍ଷା ତ ସରିଗଲାଣି, ଏବେ ତ ଆହୁରି ଜୋରେ ଜୋରେ ଆହୁରି କାମ ହେବ। ଆମେ ରାତି ଦିନ ଏଠି କାମ କରୁଛୁ, ଫ୍ଲଡ଼ ଲାଇଟ୍ସ ଲଗେଇକି ସବୁ କାମ କରୁଛୁ।
ଘର ଭଡ଼ା କଥା ଯଦି ସାର୍ ଦେଖିବା, ଭୁବନେଶ୍ୱରରେ ଯେଉଁଭଳି ମାତ୍ରାରେ ହୁ ହୁ ହେଇ ବଢ଼ୁଛି, ତ ଅଧିକାଂଶ ଖାସ କରି ଭୁବନେଶ୍ୱରିଆ କଥା ଯଦି ଆମେ ଦେଖିବା, ବ୍ୟାଙ୍କରୁ ଲୋନ୍ ନେଇ ଫ୍ଲାଟ୍ କିଣିବା ପାଇଁ ଯୋଜନା କରୁଛନ୍ତି। ତ ବ୍ୟାଙ୍କର ସୁବିଧା ରହିଛି ବ୍ୟାଙ୍କ ଲୋନ୍ର?
ଏଠି ତ ଆପଣଙ୍କର ଏଇ ପ୍ରୋଜେକ୍ଟଟା fully covered with all nationalised banks। ଏଥିରେ ଏଇ ପ୍ରୋଜେକ୍ଟରେ ଯିଏ ବି ଘର ବୁକ୍ କରିବେ, ତାଙ୍କୁ 80% ଭଳିଆ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC ବ୍ୟାଙ୍କ, ICICI ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କ of Baroda, ଏଇମାନଙ୍କ ସାଙ୍ଗରେ ଆମର ସବୁ ପ୍ରୋଜେକ୍ଟଟା ଟାଇ ଅପ୍ ହେଇଛି। ସେମାନେ ଯିଏ ବି ଘର ବୁକ୍ କରିବେ, ସେମାନେ ଧର 20% ତାଙ୍କ ସାଇଡ଼ରୁ କଣ୍ଟ୍ରିବ୍ୟୁଟ୍ କଲେ, ତାଙ୍କୁ 80% ଭଳିଆ ଲୋନ୍ ଫ୍ୟାସିଲିଟି ଆଭେଲ୍ କରିପାରିବେ ସେମାନେ। ଇଜିଲି ମିଳିଯିବ, ହ୍ୟାସେଲ୍ ଫ୍ରି ଲୋନ୍ ଯାହାକୁ କୁହାଯାଏ, ସେଇଟା ସିଏ 100% ପାଇବେ।
ସାର୍, ଅନେକ ଗୁଡ଼ିଏ ବିଲ୍ଡର ସଂସ୍ଥା ଅଛନ୍ତି, ଗୋଟେ କହିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଦେଲା ବେଳକୁ ପୁରା ଓଲଟା ହେଇଥାଏ, ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସିଥାଏ। ତ ଆପଣ ଯେଉଁ ପ୍ରତିଶ୍ରୁତି ସବୁ ଦେଉଛନ୍ତି, ତାହା ନିଶ୍ଚିନ୍ତ ପୁରା କରିବେ ବୋଲି ସେମିତି କିଛି ଆଶ୍ଚର୍ଯ୍ୟ ଦେଉଛନ୍ତି, ମାନେ ନିଶ୍ଚିନ୍ତ ହିଁ ସେଇ ସବୁ ମିଳିବ ବୋଲି ସେମିତି କିଛି ପେପର ୱାର୍କ ରହିଛି କି?
Fortune favours when customer smiles, okay? ତ ଆମର ଏଇଟା ଗୋଟେ ଲେଗାସି ଅଛି ଯେ ଆଜି ପର୍ଯ୍ୟନ୍ତ ଆମର ଯେତେ ବି କଷ୍ଟମର ଆମେ ଯାହାକୁ ଘର ଖଣ୍ଡେ କରିକି ଦେଇଛେ, ବିକିଛେ, ଆଜି ପର୍ଯ୍ୟନ୍ତ ତାଙ୍କର ଜିରୋ କମ୍ପ୍ଲେଣ୍ଟ ଅଛି। ଆଉ ସବୁଠୁ ବେଷ୍ଟ କଥା ହେଉଛି, ମୋର ସବୁ କଷ୍ଟମର, ମୋର ଯେଉଁ ମୁଁ ଥରେ ଘର ବିକିଦେଲା ପରେ ବି ମୋ ପ୍ରାୟ ଗୋଟେ ପ୍ରାକ୍ଟିସ୍ ଥାଏ ଯେ ତାଙ୍କ ସାଙ୍ଗେ ରିଲେସନସିପ୍ ଭାଙ୍ଗିଯାଏ, କିନ୍ତୁ ମୁଁ ଆଜି ଯାଏଁ ସେ ଅଛି, ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଟି ବି ଅଛି। ତାଙ୍କର କାହାର ବି କିଛି ଅସୁବିଧା ହେଲେ ମୁଁ ସେଗୁଡ଼ା ସବୁ ହ୍ୟାଣ୍ଡେଲ୍ କରେ ନିଜେ ଯାଇକି ବି, ଯଦି ନହେଲା ବି ନିଜେ ମୋର ୱାର୍କଫୋର୍ସ, ମୋର ଟିମ୍, ମୋର ଇଞ୍ଜିନିୟର୍ସ ଟିମ୍ ସମସ୍ତେ ଅଛନ୍ତି, ମୋର ଆପଣଙ୍କର ଯେଉଁମାନେ ଫିଲ୍ଡ ୱାର୍କର୍ସ ଯେଉଁମାନେ ଅଛନ୍ତି, ଷ୍ଟାଫ୍ସ ମାନେ, ସେମାନେ ଯାଇକି ତାକୁ କ୍ଲିୟର କରିକି ଆସନ୍ତି। ଆଉ ଏଇସବୁ ଜିନିଷ କେବେ ଫର୍ଚୁନ୍, ମୁଁ ଯେଉଁ କହିଲି "Fortune favour when customer smiles", ତାର ବେଷ୍ଟ ଆନ୍ସର୍ ହେଉଛି ଏଇଆ ଯେ ଆଜି ଯାଏଁ ଆମେ କଷ୍ଟମର ସାଙ୍ଗରେ ଆବସଲ୍ୟୁଟ୍ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ରଖିଛୁ। ତ କିଛି ତ ଲୁଚେଇବାର ନାହିଁ, ତ କାମ ସେଇଥିପାଇଁ ବେଷ୍ଟ ଟୁ ବେଷ୍ଟ ହେବ। ଯାହା ହେଉଛି ସାମ୍ନାରେ ହେଉଛି ଆପଣଙ୍କର। ଏଥିରେ କିଛି ଲୁଚା ଛପା ଜିନିଷ ନାହିଁ ଯେ ଏଇଟା କହିଥିଲୁ ସେଇଟା ଦେଇନୁ, ସେଇଟା କହିଥିଲୁ ଏଇଟା ଦେଇନୁ। ସବୁ ଆଜ୍ଞା ପେନ୍ ଆଣ୍ଡ ପେପର୍। ଯିଏ ବି ଘର ବୁକ୍ କରିବେ ନା, 10% ସେ ବୁକିଂ ପଇସା ଦେବେ। ତାପରେ ଯେତେବେଳେ ଗୋଟେ ରେରା ରେଜିଷ୍ଟର୍ଡ ସେଲ୍ ଏଗ୍ରିମେଣ୍ଟ ଏବେ ହେଉଛି, ସେଇଥିରେ ସବୁ ଜିନିଷ ଆମିନିଟିଜ୍ର ଯାହା ଯାହା ଫିଟମେଣ୍ଟସର ଘର ସବୁ ଲାଗିବ, ସେଗୁଡ଼ା ସବୁ ମେନସନ୍ କରିକି ଆମେ ଦେଇଦେଉଛେ।
ଅଧିକାଂଶ ପ୍ରୋଜେକ୍ଟରେ ସାର୍ ରାସ୍ତା, ଜମି ଏବଂ ଡ୍ରେନେଜକୁ ନେଇ ଯେଉଁ ସମସ୍ୟା ଦେଖିବା ପାଇଁ ମିଳିଥାଏ, ଏଠାରେ ସେଇ ସବୁ ସମସ୍ୟା ଦେଖାଯିବ କି?
ନାଇଁ, ଏଥିରେ ହେବନି, କାହିଁକିନା ଏଇଟା ମେନ୍ ରୋଡ଼ ସାଇଡ଼୍ରେ, ଦି ସାଇଡ଼୍ରେ ଆପଣଙ୍କର ବହୁତ ବଡ଼ ବଡ଼ ଡ୍ରେନେଜ୍ ଫ୍ୟାସିଲିଟିଜ୍ ଅଛି। ତାପରେ ଆମେ ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ବି ଆମେ ପରମିସନ୍ ଆଣିଛୁ। ପାଖାପାଖି 9ଟା 10ଟା ପରମିସନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଆଣିଛୁ। ରେନ୍ ୱାଟର୍ ଆମର ଏଠି ପ୍ରିଜର୍ଭ କରିବା ପାଇଁ ବି ଆମର ଏଠି ସୋପ୍ ଆଉ ସିଙ୍କ ସବୁ ଆମେ ବନେଇଛୁ। ଆଉ ଏଠି ଡ୍ରେନେଜ୍ର କିଛି ସେମିତି ପ୍ରୋବ୍ଲେମ୍ ହେବନି କି ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ ହେବନି କି ସାନିଟେସନ୍ର ବି କିଛି ପ୍ରୋବ୍ଲେମ୍ ହେବନି। ଏଇଟା ରୋଡ଼ ଉପରେ, ଏଇଟା ଆପଣ ତ ଦେଖୁଛନ୍ତି, ଏଇଟା ମେନ୍ ରୋଡ଼ ଉପରେ ପୁରା। ତ ଏଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ସମସ୍ତେ ଆଭେଲ୍ କରିପାରିବେ। ଆପଣଙ୍କର ସାନିଟେସନ୍ ହଉ, ହାଇଜିନ୍ ହଉ, ରେନ୍ ୱାଟର୍ ହଉ କି ଆପଣଙ୍କର ୱେଷ୍ଟ ୱାଟର୍ ହଉ କି ଡ୍ରେନେଜ୍ ଫ୍ୟାସିଲିଟି ହଉ, ସବୁ ଏ ବିଲ୍ଡିଂରେ ଆପଣଙ୍କୁ ମିଳିଛି, ପ୍ରତିଶ୍ରୁତି ମିଳିଛି, ଆପ୍ରୁଭାଲ୍ ମିଳିଛି। ଆମେ ତାଙ୍କୁ ସେଇ ଆପ୍ରୁଭାଲ୍ର ସବୁ ଆଧାର ଅନୁଯାୟୀ ସବୁ କାମ କରି ଆସୁଛୁ।
ଏବେ ସୁଦ୍ଧା ସାର୍ କେତେ ଘର ବୁକିଂ ହେଇସାରିଲାଣି ଏବଂ କେଉଁ ପ୍ରଫେସନର ଲୋକ ଅଧିକାଂଶ ଏଇ ଜାଗାରେ ଘର କିଣୁଛନ୍ତି?
ଏଇ ଘର ଯାହା ଡିଜାଇନ୍ ଆମେ ଯେଉଁ ଭଳିଆ କରିଛୁ, ଏଇଟା ଆପଣଙ୍କର basically mostly doctors, engineers and IT ପ୍ରଫେସନାଲ୍ସଙ୍କ ପାଇଁ ବେଶୀ ଡିଜାଇନ୍ ହେଇଛି। ଏ ଘରେ ଗୋଟେ ସ୍ପେଶାଲିଟି କ'ଣ କି, ଏ ଘରେ ଆମେ ଯେହେତୁ ଯେତେବେଳେ କୋଭିଡ଼ ହେଇଥିଲା, ଆମେ ଦେଖିଲୁ ଯେ ସମସ୍ତେ ଗୋଟେ ୱାର୍କ ଫ୍ରମ୍ ହୋମ୍ ଗୋଟେ ନୂଆ କ'ଣ ଗୋଟେ ନୂଆ ଟାଇପ୍ର ଜିନିଷ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଣ୍ଡରେ ପଶିଲା ଆମର। ତ ଆମେ ସେଇଥିପାଇଁ ଘରୁ କାମ କେମିତି କରିପାରିବେ, ସେଥିପାଇଁ ଏ ଘର ଭିତରେ ପ୍ରତି ଫ୍ଲାଟ୍ରେ ଗୋଟେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କି ଆପଣଙ୍କର କିଏ ଷ୍ଟୁଡେଣ୍ଟ କି ଆପଣଙ୍କ ପୁଅର କି ଝିଅର କିଏ ବି ଧର ଟ୍ୟୁସନ୍ ଟିଚର୍ ଧର ଘରକୁ ଆସିଲେ କି ଆପଣଙ୍କର ନିଜର ଲାଇବ୍ରେରୀ କି ୟୋଗା କି ଆପଣ ଜିମ୍ ଯାହା ବି କରିପାରିବେ, ଗୋଟେ ବଢ଼ିଆ ରୁମ୍ଟେ ଆମେ କରିକି ଦେଉଛୁ। That is also comes with an balcony.
Sir, ଆଉ ଗୋଟିଏ ପ୍ରଶ୍ନ। ଅନେକ ସମୟରେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥାଏ ଓଡ଼ିଶାକୁ। ଆମେ ଯଦି ଦେଖିବା, ବନ୍ୟା ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ, ତ ଭୂମିକମ୍ପକୁ ଏଡ଼ାଇବା ପାଇଁ କନଷ୍ଟ୍ରକ୍ସନରେ ସେମିତି କିଛି ଦିଆଯାଇଛି କି ଭୂମିକମ୍ପକୁ ଏଡ଼ାଇବା ପାଇଁ?
ୟାର ଷ୍ଟ୍ରକ୍ଚର ଡିଜାଇନଟା ଆପଣଙ୍କର IIT ଖଡ଼ଗପୁରରୁ ପାସ୍ ହେଇକି ଆସିଛି। ଆଉ ଏଥିରେ ସବୁ ପ୍ରକାରର ଆପଣଙ୍କର ଯାହା ବି ଅର୍ଥକ୍ୱେକ୍ ମେଜର୍ସ, ଏଗୁଡ଼ା ସବୁ ଅଲରେଡ଼ି ଇନଷ୍ଟଲ୍ ହେଇଛି, ଡିଜାଇନ୍ ବି ହେଇଛି ଆଉ ଏଗୁଡ଼ା ତିଆରି ବି ଚାଲିଛି। ଆପଣ ଦେଖନ୍ତୁ, ଏଇଟା 4 ଫୁଟ ମୋଟାରେ ଢଳେଇ ହେଉଛି ଫାଉଣ୍ଡେସନଟା। ତ ଏଇଟା ୱାନ୍ସ ସରିଗଲା ପରେ ୟା ପରେ ଆପଣ ଟାଇବିମ୍ ଯେଉଁ ୟାରି ସାଙ୍ଗରେ ପଡ଼ିବ, ପଡ଼ି ସାରିଲା ପରେ ଆପଣଙ୍କର ବିଲ୍ଡିଂଟା ଠିଆ ହେବ। ଯେହେତୁ ଗୋଟେ ହାଇ ରାଇଜ୍ ଷ୍ଟ୍ରକ୍ଚର ବିଲ୍ଡିଂ, ତ ୟା ଦେହରେ ନିହାତି ଜରୁରୀ ଯେ ସବୁ ପ୍ରକାରର ଆପଣଙ୍କର ମେଜର୍ସ ଗୁଡ଼ା ନିଆଯିବ। ସେଥିପାଇଁ ଆମର ଅର୍ଥକ୍ୱେକ୍ ମେଜର୍ସ ନିଆହେଇଛି। ୱିଣ୍ଡସ୍ ଭେଲୋସିଟି ଯେଉଁ ସ୍ପିଡ଼ ଯାହା ସବୁ ହୁଏ, ସେଥିପାଇଁ ଗୋଟେ ମୋଟା ମୋଟା ସବୁ ଗ୍ଲାସ୍ ଲାଗେ। ଯେତେ ଉପରକୁ ଉପରକୁ ଯିବେ, ସେ ଅନୁଯାୟୀ ତାର ଗ୍ଲାସ୍ର ଥିକନେସ୍ ଗୁଡ଼ା ବଢ଼େଇଯାଏ। ତ ଏସବୁ ଜିନିଷ ଆମକୁ ଜଣାଅଛି ଆଗରୁ, ଆମେ ଇଜିଲି ସେସବୁ ଜିନିଷ ଗୁଡ଼ା ଲଗେଇ ପାରୁଛୁ ଆଜ୍ଞା।
ସାର୍, ଯଦି କଷ୍ଟମର ଜଣେ ଚାହୁଁଛନ୍ତି, କାହିଁକିନା ସମସ୍ତେ ଚାହାନ୍ତି ଆମ ଠାକୁର ଘର ଏଇ ଡିଜାଇନ୍ ଆମେ କରିବୁ, କିଚେନ୍ ରୁମ୍ ଏଇ ଡିଜାଇନ୍ କରିବୁ, ତ ସେମିତି କିଛି ସେ ସୁବିଧା ଅଛି କି ସେମାନେ ଯଦି ଚାହିଁବେ କଷ୍ଟମାଇଜ୍ କରିକି ସେଇ ହିସାବରେ ବି ଆପଣ ପ୍ରୋଭାଇଡ଼ କରୁଛନ୍ତି?
ହଁ ଆଜ୍ଞା, ଏଇଟା ଆରାମସେ ହେଇପାରିବ। ଏଇଟା ଆପଣଙ୍କର ଏମିତି ଆମେ ଡିଜାଇନ୍ କରୁଛୁ, ଘର ପ୍ରତି ଘରର ଆପଣ ରୋଷେଇ ଘର ସାଙ୍ଗରେ ଗୋଟେ ୟୁଟିଲିଟି ବାଲକୁନି ଆମେ ଦେଉଛେ। ତ ସେଠି ଆପଣଙ୍କର ଯାହା ବି ରୋଷେଇ ଘର ତ କାଫି ବଡ଼ ରହିଲେ ଟିକେ ଆମର ମା, ମାଉସୀ, ଭଉଣୀ, ଭାଉଜ ଯେଉଁମାନେ ବି ରୋଷେଇ କରୁଛନ୍ତି, ତ ତାଙ୍କୁ ଗୋଟେ ବ୍ରିଦିଂ ସ୍ପେସ୍ ମିଳିଯିବ। ତ ରୋଷେଇ ଘର ଗୁଡ଼ା ଆମର ପାଖାପାଖି 10 ଫୁଟରେ 9 ଫୁଟ ସାଇଜ୍ରେ ସବୁ ରହୁଛି, ମାନେ it is comparatively ଗୋଟେ ରୁମ୍ ସାଇଜ୍ର ପୁରା। ଆଉ ସେକେଣ୍ଡ କଥା ହେଲା, ବେଷ୍ଟ କଥା ହେଲା ଠାକୁର ଘର ପାଇଁ। ଠାକୁର ଘର ପାଇଁ ଆମେ ଗୋଟେ ସ୍ପେସ୍ ବାହାର କରୁଛୁ। ଆମର ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେଉଁଟା, ସେଇଟାକୁ ଆପଣ ଠାକୁର ଘରେ ବି ରଖିପାରିବେ, ସେଠି ପାଠ ପଢ଼ି ବି ପାରିବେ, କାମ ବି କରିପାରିବେ। ନହେଲେ ଯଦି ଠାକୁରଙ୍କର ଯଦି ବାସ୍ତୁ ଅନୁଯାୟୀ ଯଦି ଠାକୁରଙ୍କୁ କେଉଁଠି ପ୍ଲେସ୍ କରିବାର ଥିବ, ଆମର ସବୁ ୱାଲ୍ରେ ଆଜିକାଲି ଯେଉଁ MDFର ଯେଉଁ ବୋର୍ଡ଼ରେ ଆଜିକାଲି ଯେଉଁ ତାକୁ ଗୋଟେ କ'ଣ WPC board ଯେଉଁ କହୁଛନ୍ତି, ସେଥିରେ ବି ଆମେ ଡିଜାଇନ୍ କରିକି ଠାକୁର ଘର ବନେଇ ପାରିବା। ଆଉ ପୁରା ହ୍ୱାଇଟ୍ କଲର୍ ରହିବ, ପୁରା ରୁମ୍ ଭଳିଆ ଦେଖାଯିବ, କିଛି ଅସୁବିଧା ହେବନି, ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ। ଲାଇଟ୍ ଫାଇଟ୍ ଲାଗିକି ସେଇଟା ବହୁତ ସୁନ୍ଦର ହେଇପାରିବ।
ଆଉ କିଛି ଦିନ ପରେ ସାର୍ ପାଖେ ଆସୁଛି ଦଶହରା, ଦୁର୍ଗା ପୂଜା, ସେମିତି କିଛି ସ୍ପେଶାଲ ଅଫର୍ ପ୍ରୋଭାଇଡ଼ କରୁଛି ଓମ୍ ଶିବାଲିକ?
ଓମ୍ ଶିବାଲିକ ପଟରୁ ଦଶହରା ପାର୍ବଣ ପାଇଁ ମୋର ମଡୁଲାର କିଚେନ୍ ମୁଁ ଏଇଠି କହୁଛି, ଯିଏ ବି ଘର କିଣିବେ, ଗୋଟେ ମଡୁଲାର କିଚେନ୍ ମୁଁ ମୋ ତରଫରୁ ତାଙ୍କୁ ଦଶହରା ଗିଫ୍ଟରେ ଦେଇପାରିବି।
ତେବେ ଆପଣମାନେ ଦେଖୁଥିଲେ, ଆମେ ପଟିଆ ରଘୁନାଥପୁରରେ ଥିବା ଓମ୍ ଶିବାଲିକ ପ୍ରୋଜେକ୍ଟରେ ରହିଥିଲୁ, ଯାହା ପ୍ରୋଜେକ୍ଟର ଡାଇରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ ମୁଁ ଶେଷରେ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଜାଗାରୁ ଘର କିଣନ୍ତୁ ନା କାହିଁକି, ଜାଗା କିଣନ୍ତୁ ନା କାହିଁକି, ଭଲ ଭାବରେ ଯାଞ୍ଚ କରନ୍ତୁ, କାଗଜପତ୍ର ଯାଞ୍ଚ କରନ୍ତୁ, ତାପରେ ଯାଇ ଘର କିଣନ୍ତୁ। ଏବଂ ଯାହା ଓମ୍ ଶିବାଲିକ କଥା ଯଦି କହିବି, ଆଗକୁ ଯେହେତୁ ଦଶହରା ଆସୁଛି, ଦଶହରା ପାଇଁ ଗୋଟେ ବହୁତ ହିଁ ବଢ଼ିଆ ଅଫର୍ ରଖିଛନ୍ତି। ଯେଉଁମାନେ ଦଶହରା ପୂର୍ବରୁ ଯଦି ଏଇଠୁ ଫ୍ଲାଟ୍ କିଣୁଛନ୍ତି, ତାହେଲେ ଗୋଟେ ମଡୁଲାର କିଚେନ୍ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।